ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଅନୁଚିନ୍ତା। 1 ନମ୍ବର, ଠାକୁରଙ୍କ ବାହନଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ ଅର୍ପଣ କରିଥିବେ ସେଇ ଭୋଗକୁ ପାଇବା କଥା ନୁହେଁ। ପ୍ରତ୍ୟେକ ଗୁରୁବାର ଦିନ ଦ୍ୱାରବନ୍ଧ ଧୋଇ ଝୋଟି ଦେଲେ ମା ଲକ୍ଷ୍ମୀ ସବୁବେଳେ ଘରେ ବାସ କରିଥାନ୍ତି। ଝୋଟି ଦେଲେ ଅଶୁଭ ଶକ୍ତି ଘରକୁ ପ୍ରବେଶ କରିବାକୁ ଡରିଥାନ୍ତି। ପରବର୍ତ୍ତୀ ନମ୍ବର, ଅମାବାସ୍ୟା ଏବଂ ସଂକ୍ରାନ୍ତିରେ ନାରୀ ଏବଂ ପୁରୁଷମାନେ ରାତିରେ ଭାତ ଖାଇବା କଥା ନୁହେଁ। ରୁଟି, ପିଠା, ଉପମା, ଅନ୍ୟାନ୍ୟ ଜଳଖିଆ ଖାଇପାରିବେ। ପରବର୍ତ୍ତୀ ନମ୍ବର, ଜଣେ ମଣିଷ ମରିବା ପରେ 13 ଦିନ ପର୍ଯ୍ୟନ୍ତ ତା'ର ଆତ୍ମା ଘରେ ହିଁ ରହିଥାଏ। ପ୍ରତିଦିନ ପିଣ୍ଡଦାନ ଦେବା ଦ୍ୱାରା ପ୍ରେତର ଶରୀର ଗଠନ ହୋଇଯାଏ ଏବଂ 13 ଦିନର ପିଣ୍ଡଦାନ ପରେ ପ୍ରେତକୁ ଶକ୍ତି ମିଳିଯାଏ ଯମପୁରକୁ ଯିବା ପାଇଁ। ସେଥିପାଇଁ ଜଣେ ବ୍ୟକ୍ତି ମରିବା ପରେ ତା'ର ପିଣ୍ଡଦାନ କରିବା ନିହାତି ଆବଶ୍ୟକ। ପରବର୍ତ୍ତୀ ନମ୍ବର, ଲୁହା ତାୱାରେ ରୋଷେଇ କଲାବେଳେ ତାୱାରେ ଲୁଣ ପାଣିର ଛିଟା ମାରିବା କଥା, କାହିଁକି ନା ଲୁହା ରାହୁ ଗ୍ରହ ସହିତ ଯୋଡ଼ି ହୋଇଥାଏ, ତ ଯାହାକି ଏକ ପାପ ଗ୍ରହ ଅଟେ। ତେଣୁ ରୋଷେଇ ଘରୁ ଖରାପ ଶକ୍ତିକୁ ଦୂର କରିବାକୁ ଲୁଣ ପାଣିର ଛିଟା ମାରିବା ନିହାତି ଆବଶ୍ୟକ। ପରବର୍ତ୍ତୀ ନମ୍ବର, ଘରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଏକାଠି ରଖି ପୂଜା କରିବା କଥା ନୁହେଁ, କାହିଁକି ନା ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ପୂଜା କରାଯାଏ, ଶିବଙ୍କୁ ତୁଳସୀ ପତ୍ର ଲାଗେ ନାହିଁ ଏବଂ ବ୍ରହ୍ମାଙ୍କୁ ଘରେ ରଖି ପୂଜା କରିବା ଅନୁଚିତ। ତ ସବୁ ଦେବାଦେବୀଙ୍କ ପୂଜା ବିଧି ଅଲଗା ଅଲଗା ହୋଇଥାଏ। ପରବର୍ତ୍ତୀ ନମ୍ବର, ଘରେ ପ୍ରତିଦିନ କାନ୍ଦିଲେ, କଳି ଝଗଡ଼ା ଲାଗିଲେ କି ଛୋଟ ପିଲାମାନଙ୍କୁ ସବୁବେଳେ ବାଡ଼େଇଲେ ସେଇ ଘରେ ଭୂତ ପ୍ରେତ ଓ ଅଶୁଭ ଶକ୍ତିମାନେ ରହିବାକୁ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ନମ୍ବର, ଘରେ ଯେତେ ରୋଜଗାର କଲେ ବି ପଇସା ନିଅଣ୍ଟ ହେଉଛି, ସବୁବେଳେ ଅଭାବ ରହିଛି, ତାହେଲେ ପାଣିକୁ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଘରେ ସବୁଦିନ ଧୂପ ଦୀପ ଜଳାନ୍ତୁ, ଘର ପରିଷ୍କାର ରଖନ୍ତୁ, ସବୁ ଜିନିଷକୁ ଠିକ୍ ସ୍ଥାନରେ ରଖନ୍ତୁ ଏବଂ ଛୋଟ ପିତ୍ତଳ କଳସରେ କଏନ୍କୁ ପୂର୍ଣ୍ଣ କରି ପଶ୍ଚିମ ଦିଗକୁ ରଖି ପୂଜା କରନ୍ତୁ। ଧୀରେ ଧୀରେ ପଇସା ସଞ୍ଚୟ ହେବ, ଅଭାବ ଦୂର ହୋଇଯିବ। ପରବର୍ତ୍ତୀ ନମ୍ବର, ଯେଉଁ ଲୋକ ସବୁବେଳେ କହୁଥାଏ କି ମୋ ପାଖରେ ପଇସା ନାହିଁ, ତା ପାଖରେ କେବେ ପଇସା ରହିନଥାଏ। ଯେତେବେଳେ ଯାହା ବି ଥାଉ ଖୁସି ହେବା ଆବଶ୍ୟକ। ସବୁବେଳେ ଭାବନ୍ତୁ କି ମୋ ପାଖରେ ଯଥେଷ୍ଟ ପଇସା ଅଛି। ପରବର୍ତ୍ତୀ ନମ୍ବର, ଚପଲକୁ ଓଲଟାଇ ରଖିବା ଉଚିତ ନୁହେଁ ଏବଂ ରୋଷେଇ ଘରେ, ଠାକୁରଙ୍କ ଘର ଭିତରେ ଚପଲ ପିନ୍ଧି କେବେ ଚାଲନ୍ତୁ ନାହିଁ କି ଶୋଇବା ଘରେ ମଧ୍ୟ ଚପଲ ପିନ୍ଧି ଚାଲିବା ଠିକ୍ ନୁହେଁ। ମନ୍ଦିରକୁ ଯିବାବେଳେ ମଧ୍ୟ ଚପଲ ଜୋତା ପିନ୍ଧି ଯିବା ଉଚିତ ନୁହେଁ। ପରବର୍ତ୍ତୀ ନମ୍ବର, ଘରୁ ବାହାରକୁ ଯିବାବେଳେ ଯଦି ବାଟରେ ନୂଆ ବିବାହିତ ବର କନ୍ୟା ଦେଖାଯାଆନ୍ତି, ତାହେଲେ ଆଗକୁ ଆସୁଥିବା କିଛି ଶୁଭ ସଂକେତ ଦେଇଥାଏ। ପରବର୍ତ୍ତୀ ନମ୍ବର, 33 କୋଟି ଦେବାଦେବୀ ଅର୍ଥାତ୍ ସମସ୍ତ ଦେବୀ ଦେବତା ହେଉଛନ୍ତି ପଞ୍ଚ ଦେବତାଙ୍କର ଅଂଶ ଓ ଅବତାର। ପଞ୍ଚ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ, ନାରାୟଣ, ମହାଦେବ, ଦୁର୍ଗା ଏବଂ ସୂର୍ଯ୍ୟ ଦେବତା। ଏ ହେଉଛନ୍ତି ପଞ୍ଚଦେବତା। ତାଙ୍କର ଅଂଶ ହିଁ ସବୁ ଦେବାଦେବୀ ତାଙ୍କର ଅଂଶ ଅଟନ୍ତି। ପରବର୍ତ୍ତୀ ନମ୍ବର, ଶାସ୍ତ୍ରୀୟ ନିୟମ ରହିଛି ଯେ ଠାକୁର ଘରେ ନିଜ ଇଷ୍ଟଙ୍କୁ ଭୋଗ ଅର୍ପଣ କଲେ ସେଥିରେ ସବୁ ଦେବାଦେବୀ ଭୋଗ ନୈବେଦ୍ୟ ପାଇଯାଆନ୍ତି। କିନ୍ତୁ ମୁଁ ଯେଉଁ ଠାକୁର ଘରେ ପୂଜା କରେ, ଦୁଇଟି ଥାଳିରେ ଭୋଗ ଅର୍ପଣ କରିବା ଉଚିତ। ପରବର୍ତ୍ତୀ ନମ୍ବର, ଅର୍ପଣ କରିଥାଏ ଯେଉଁ ଘରେ କେତେ ଦେବୀ ଦେବଙ୍କୁ ପୂଜା କଲେ ମଧ୍ୟ ଦୁଇଟି ଜାଗାରେ ଭୋଗ ଅର୍ପଣ କଲେ ସବୁ ଦେବାଦେବୀଙ୍କ ପାଇଁ ଏହା ପାଇପାରିଥାନ୍ତି। ସକାଳେ ଯେମିତି ଠାକୁରଙ୍କର ପୂଜା କରାଯାଏ, ଠିକ୍ ସେମିତି ସନ୍ଧ୍ୟାରେ ମଧ୍ୟ ଠାକୁରଙ୍କର ପୂଜା ଆଳତି କରିବା ନିହାତି ଆବଶ୍ୟକ। ଦିନ ଏବଂ ରାତିର ମିଳନ ସମୟକୁ ସନ୍ଧି ସମୟ ଅର୍ଥାତ୍ ତ୍ରିକାଳ ସନ୍ଧ୍ୟା ବୋଲି କୁହାଯାଏ। ସନ୍ଧ୍ୟା ଟାଇମ୍ରେ ଠାକୁରଙ୍କ ଆଳତି କରିବା ଆବଶ୍ୟକ। ସୂର୍ଯ୍ୟ ସମ୍ପୂର୍ଣ୍ଣ ଅସ୍ତ ହେଇସାରିଲା ପରେ ରାତିର ଆରମ୍ଭ ହୋଇ ଆସୁଥିବ, ସେହି ସମୟ ହେଉଛି ସନ୍ଧ୍ୟା ଦେବା ପାଇଁ ମଧ୍ୟମ ସମୟ। କିନ୍ତୁ ସନ୍ଧ୍ୟା ଦେବା ପାଇଁ ଉତ୍ତମ ଓ ଶ୍ରେଷ୍ଠ ସମୟ ହେଉଛି ସୂର୍ଯ୍ୟ ଅସ୍ତ ହେବାର 24 ମିନିଟ୍ ପୂର୍ବରୁ। ଏହି ସମୟ ହେଉଛି ସୂର୍ଯ୍ୟ ସନ୍ଧ୍ୟା ଦେବାର ପ୍ରକୃଷ୍ଟ ସମୟ। ପରବର୍ତ୍ତୀ ନମ୍ବର, ଯେଉଁ ଲୁଗାରେ ଭୋଜନ କରାଯାଇଥାଏ ପିନ୍ଧିକି, ସେ ଲୁଗା ପିନ୍ଧି ହୋମ, ଯଜ୍ଞ, ଦାନ, ଜପ, ପୂଜା ଆଦି କରାଯାଏ ନାହିଁ। କେବଳ ଠାକୁରଙ୍କ ସ୍ନାନ ଏବଂ ଅଭିଷେକ ଠାକୁରଙ୍କ ଦିନରେ ଦୁଇଥର କରାଯାଇଥାଏ, ଦୁଇଥର କରାଯାଏ ନାହିଁ। ପରବର୍ତ୍ତୀ ନମ୍ବର, ସନ୍ଧ୍ୟା ପୂଜା ପୂର୍ବରୁ ମଉଳା ଫୁଲ ବାହାର କରିଦେବା ଭଲ। ଯଦି ଆପଣଙ୍କୁ ଲାଗୁଛି କି ଫୁଲ ଫ୍ରେଶ୍ ଅଛି, ଭଲ ଦେଖାଯାଉଛି, ତାହେଲେ ଠାକୁରଙ୍କୁ ଶୟନ କଲାବେଳେ ସେଇ ଫୁଲକୁ କାଢ଼ିଦେବା ଉଚିତ। ପରବର୍ତ୍ତୀ ନମ୍ବର, କପଡ଼ାର ବତି ତିଆରି ଦିଆଯାଇଥାଏ ଯାଏ ନାହିଁ। ସବୁବେଳେ ପୂଜାରେ ତୁଳା ବତି ଦିଆଯାଏ। ଗୁଆ ଘିଅର ଦୀପ ଜାଳିଲେ ଭଲ, ନହେଲେ ରାଶି ତେଲରେ ଦୀପ ଜାଳିବା ଉଚିତ। ଦୀପକୁ ତଳେ ରଖାଯାଏ ନାହିଁ। ଦୀପକୁ କୌଣସି ପିଢ଼ା କିମ୍ବା କିଛି ଷ୍ଟାଣ୍ଡ ହେଉ କିମ୍ବା ନିହାତି ଦୀପ ଏକ ଆସନ ହେବା ଆବଶ୍ୟକ। ପରବର୍ତ୍ତୀ ନମ୍ବର, ଦୀପର ମୁଖକୁ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖାଯାଇଥାଏ। ଦୀପରେ ଆଳତି କଲାବେଳେ କର୍ପୂର ଗୌରାଙ୍ଗର ମନୁଟି ବୋଲି ଆଳତିରେ ସବୁ ଦେବାଦେବୀ ଦେବତାଙ୍କ ଆଳତି ହୋଇଯାଇଥାଏ ଓ କର୍ପୂର ଆଳତି ମଧ୍ୟ କରିବା ଉଚିତ। ପରବର୍ତ୍ତୀ ନମ୍ବର,